ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡରେ ବଡ଼ ଦୁର୍ଘଟଣା, ଗଙ୍ଗାକୁ ଖସିଲା ମାକ୍ସ। ଗାଡ଼ିରେ ଥିଲେ 11 ଜଣ ଯାତ୍ରୀ। ଉଦ୍ଧାର କାମରେ ଲାଗିପଡ଼ିଛି ଏସ୍ଡିଆର୍ଏଫ୍। ବର୍ତ୍ତମାନ ସୁଦ୍ଧା 3 ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଶ୍ରୀନଗର ବଦ୍ରିନାଥ ହାଇୱେରେ ଏହି ଦୁର୍ଘଟଣା ଘଟିଛି। ଏବେ ବି 3 ଜଣ ନିଖୋଜ ଅଛନ୍ତି ଏବଂ ପ୍ରଥମେ 5 ଜଣଙ୍କୁ, ଯେତେବେଳେ ଏହି ଦୁର୍ଘଟଣା ଘଟିଥିଲା, ପ୍ରଥମେ 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ବାକି 3 ଜଣଙ୍କ ସମ୍ପର୍କରେ ଅଧିକ ଛାନଭିନ ଜାରି ରହିଛି, ଅଧିକ ତଦନ୍ତ ଜାରି ରହିଛି। ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଦିଲ୍ଲୀ, ହରିୟାଣା ଏବଂ ବିହାର ଏବଂ ହାଇଦ୍ରାବାଦର ଏସବୁ ଯାତ୍ରୀ ବୋଲି କୁହାଯାଉଛି। କିନ୍ତୁ କ'ଣ ପାଇଁ ସେମାନେ ଯାଉଥିଲେ ସେ ରାସ୍ତାରେ? କୌଣସି ଯାତ୍ରୀ ହିସାବରେ ଯାଉଥିଲେ, କୌଣସି ଶୈବପୀଠକୁ ଦର୍ଶନ କରିବାକୁ ଯାଉଥିଲେ, ବଦ୍ରିନାଥକୁ ଦର୍ଶନ କରିବାକୁ ଯାଉଥିଲେ ନା କ'ଣ ପାଇଁ ଯାଉଥିଲେ, ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ ବି ଜାରି ରହିଛି। ଗାଡ଼ିରେ 11 ଜଣ ଯାତ୍ରୀ ଥିଲେ। 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବାକି 3 ଜଣଙ୍କ ସମ୍ପର୍କରେ ବର୍ତ୍ତମାନ ପତ୍ତା ମିଳିନାହିଁ। ଏସ୍ଡିଆର୍ଏଫ୍ ଟିମ୍ ଛାନଭିନ ଜାରି ରଖିଛି। ଉତ୍ତର ଭାରତରେ ବର୍ଷା।